ନମସ୍କାର। ଘର ସଂସାରର କାମ ଭିତରୁ ସମୟ ବାହାର କରି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ଏକ ଅଲଗା ପ୍ରକାରର ଶାନ୍ତି ଦିଏ। ଆଜି ଘରେ ସମସ୍ତଙ୍କ ପାଇଁ ଦହି ବୁନ୍ଦି ବନାଉଥିଲି, ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ବାସ୍ 5 ମିନିଟ୍ରେ ପ୍ରସ୍ତୁତ କରନ୍ତୁ ଦହି ବୁନ୍ଦି। ବିରିୟାନୀ ସହିତ, ଭାତ ସହିତ, ଆପଣ ପରଟା ସହିତ ବି ଖାଇପାରିବେ। ଗରମ ଦିନ ଯଦି ପାଟିକୁ ଟିକେ ଶାନ୍ତି ନ ମିଳିଲା, ତେବେ ଲାଭ କ'ଣ? ଆଜି ମୁଁ ମୋ କିଚେନ୍ର ଆପଣମାନଙ୍କ ପାଇଁ ସବୁଠାରୁ ସହଜ ଦହି ବୁନ୍ଦି ବନାଉଛି। ଦେଖନ୍ତୁ କେମିତି ବନାଉଛି। ଆପଣ ପୁରା ମୋ ପେଜ୍କୁ ଫଲୋ କରନ୍ତୁ ଆଉ ମୋତେ ଫଲୋ କରି ଦେଖନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଲାଇକ୍ ଓ କମେଣ୍ଟ ମୋତେ ଆହୁରି ଭଲ ଭିଡ଼ିଓ ବନାଇବାକୁ ଉତ୍ସାହ ଦିଏ। ଆଜିର ଦହି ବୁନ୍ଦିଟା କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଉଥିବେ। ଆଉ ଆପଣମାନେ ଯଦି ପ୍ରଥମେ ଦେଖୁଛନ୍ତି, ମୋତେ ଫଲୋ କରିବାକୁ ଜମା ବି ଭୁଲିବେନି। ଛାଣିଥିବା ବୁନ୍ଦିକୁ ଦେଖନ୍ତୁ, ମୁଁ ଦହିରେ ପକାଇଦେଲି। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କେତେ ସୁନ୍ଦର ଦେଖନ୍ତୁ ମୋର। ଏବେ ତଡ଼କା ମାରିବି। ତଡ଼କା ପ୍ୟାନ୍ରେ ମୁଁ ସୋରିଷ ତେଲ, ତା ସହିତ ଟିକେ ଜିରା, ଶୁଖିଲା ଲଙ୍କା, କଡ଼ି ପତ୍ର is mandatory ପକାଇଦେଲି। ଏବେ ତଡ଼କା ମାରିଦେଲି। ୱାଓ, କେତେ ଡେଲିସିୟସ୍ ଦେଖାହେଉଛି ନା? ଦେଖନ୍ତୁ, ହେଇଗଲା ମୋର ଦହି ବୁନ୍ଦି। ରଖୁଛି, ଜୟ ଜଗନ୍ନାଥ।